ଦେଖନ୍ତୁ, ମନ୍ତ୍ରୀଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ମୁଁ ପଢୁଥିଲି, ଏଥିରେ କିଛି ନାହିଁ। ଏ ଷ୍ଟେଟମେଣ୍ଟରେ କିଛି ନାହିଁ। ସିଏ ଗୋଟେ ଏୟାରଫୋର୍ସର କଥା ଗୋଟେ କାହାଣୀ ଶୁଣାଉଛନ୍ତି, ମା ମାଣିକେଶ୍ବରୀଙ୍କ କଥା କହୁଛନ୍ତି, ମୁଁ ବାପା, ମୁଁ ଦୁଃଖିତ, ଏସବୁ କହୁଛନ୍ତି। କିନ୍ତୁ ତଦନ୍ତ କେମିତି ଠିକରେ ହବ, ମମିତା ମେହେରର ହତ୍ୟାକାରୀ କେମିତି ଦଣ୍ଡିତ ହବ, କେମିତି ହତ୍ୟା ହେଲା, କାହିଁକି ହତ୍ୟା ହେଲା, ଝିଅ ଆଉ ଗୋବିନ୍ଦ ସାହୁ କାହିଁକି ରାୟପୁର ମନ୍ତ୍ରୀଙ୍କ ଘରକୁ ଯାଇଥିଲେ ହତ୍ୟା ପୂର୍ବରୁ, ଝିଅର ବାପା କଣ କହିଲେ, ଝିଅର ବାପା କହିଲେ ମନ୍ତ୍ରୀ ଏଠି ରାତ୍ରି କଟାନ୍ତି, ସେସବୁ ବିଷୟରେ କିଛି ଉଲ୍ଲେଖ ନାହିଁ, ସେ ସବୁ ବିଷୟରେ ସ୍ପଷ୍ଟୀକରଣ ନାହିଁ। ପ୍ରଶ୍ନ ତ ସେଥିରୁ ବାହାରୁଛି, ମନ୍ତ୍ରୀ ସେ ସ୍କୁଲରେ କଣ କରୁଥିଲେ, ମନ୍ତ୍ରୀଙ୍କ ବନ୍ଧୁମାନେ ସେ ସ୍କୁଲ କାହିଁକି ଯାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେ ଉଚ୍ଚ ପଦସ୍ଥ ଅଧିକାରୀ କିଏ ସେ ସ୍କୁଲକୁ ଯାଉଥିଲେ, କାହିଁକି ଯାଉଥିଲେ ଗୋଟେ ସ୍କୁଲକୁ ବାର ବାର, ଏତେ ପଇସା WDC MLA ଲ୍ୟାଡରୁ କାହିଁକି ସେ ସ୍କୁଲକୁ ଦିଆ ହଉଥିଲା, CAG ପ୍ରଶ୍ନ କଲା ପରେ ବି ପଇସା କାହିଁକି ସେ ସ୍କୁଲକୁ ଦିଆଯାଉଥିଲା? ଆଉ ସେ ସ୍କୁଲ ମନ୍ତ୍ରୀଙ୍କ ସ୍କୁଲ, ମନ୍ତ୍ରୀଙ୍କ ସ୍କୁଲରେ ମନ୍ତ୍ରୀଙ୍କର ସ୍କୁଲର ଅଧ୍ୟକ୍ଷାର ହତ୍ୟା, ଜଘନ୍ୟ ହତ୍ୟା ହଉଛି। ମନ୍ତ୍ରୀ ନିଜେ ପୋଲିସ ବିଭାଗର ମନ୍ତ୍ରୀ ଥାଇକିରି ଚୁପ୍ ରହିପାରିବେ ନାହିଁ। ତାଙ୍କୁ ଉତ୍ତର ଦବାକୁ ପଡିବ, ତାଙ୍କୁ ଇସ୍ତଫା ଦବାକୁ ପଡିବ।